ଆଜି ଘୋଷଯାତ୍ରା ଅବସରରେ ଘୋଷ ଯେତେବେଳେ ରଥ ଟଣା ଆରମ୍ଭ ହେବ, ସେ ସମୟରେ ବିଭିନ୍ନ ପ୍ରକାର ପାରମ୍ପରିକ ନୃତ୍ୟ ତ କରାଯାଇଥାଏ। ବିଭିନ୍ନ ପ୍ରକାର ନୃତ୍ୟ ସାଙ୍ଗକୁ ବିଭିନ୍ନ ପ୍ରକାରର ମନୋରଞ୍ଜନ ଧର୍ମୀ କାର୍ଯ୍ୟ ମଧ୍ୟ କରାଯାଇଥାଏ। ଆପଣ ଦେଖିପାରୁଥିବେ, ବିଭିନ୍ନ ପ୍ରକାରର ସାଜସଜ୍ଜା ହେଇ ଧାଇଁ ଆସିଛନ୍ତି କି ରଥ ସାମ୍ନାରେ ନିଜର ନୃତ୍ୟ ପରିବେଷଣ କରିବେ ବା ଯେଉଁ ବେଶ ଧରିଛନ୍ତି ସେ ବେଶର ଯାହା ମାହାତ୍ମ୍ୟ ରହିଛି ସେ ବେଶ ମାଧ୍ୟମରେ ପରିବେଷଣ କରିବେ। ସିଧାସଳଖ ତାଙ୍କ ଗୁରୁ ରହିଛନ୍ତି ଯିଏ ସେମାନଙ୍କୁ ଶିଖେଇଛନ୍ତି କି ଏ ବେଶ ବିଷୟରେ। ସିଧାସଳଖ କଥା ହେବା। ଆଜ୍ଞା, ଏ ଯେଉଁ ବେଶ ନେଇଛନ୍ତି ପିଲାମାନେ, କ'ଣ କ'ଣ ବେଶର ମହତ୍ଵ କ'ଣ ରହିଛି, ଏ କିଭଳି ଭାବରେ ବେଶ ମନକୁ ଆସିଲା, ଚିନ୍ତନ କଲେ କିଭଳି ବେଶ ଦେବା ପାଇଁ?
ଆଜ୍ଞା। ନାଇଁ, ଏଇଟା ନାଗାର୍ଜୁନ ଆଗରୁ ଥିଲା। ନାଗାର୍ଜୁନ ଯେଉଁ ବେଶଟା, ଇଏ ପିଲାମାନଙ୍କର ଗୋଟେ ଉତ୍ସାହିତ ପାଇଁ ବର୍ଷକେ ଥରେ। ଇଏ ତ ଘୋଷ ଯାତ୍ରା ଜଗତନାଥ ଜଗନ୍ନାଥଙ୍କର। ମୁଁ ବି ହନୁମାନ ହଉଥିଲି ଯେତେ, ମୋ ଦେହ ଟିକେ ଅସୁସ୍ଥ, ତେଣୁ ଏ ପିଲାମାନଙ୍କୁ ଗୋଟେ ପ୍ରକାର ରଙ୍ଗ କରିକିରି ଇଏ ବଡ଼ ଦାଣ୍ଡରେ ନାଚେଇବା କଥା। ଆଉ ଏଇ ହେଉଛି
ଇଏ କେତେ ସମୟ ଲାଗେ ଏ ଅଭ୍ୟାସକୁ କରିବା ପାଇଁ? କେତେ ଦିନ ସମୟ ଲାଗେ ଆଉ ଏ ଅଭ୍ୟାସରୁ ଆଣିକି ବଡ଼ ଦାଣ୍ଡରେ ଠାକୁରଙ୍କ ମହାପ୍ରଭୁଙ୍କ ସାମ୍ନାରେ ଏଭଳି କାର୍ଯ୍ୟ କରନ୍ତି?
ଇଏ ଖୁବ୍ କମ ସମୟ, ଇଏ 2 ଦିନ ଭିତରେ ଏନୁ ସାଙ୍ଗେ ସାଙ୍ଗେ ରଙ୍ଗ କଲି, ଆଣିକିରି ପିଲାମାନଙ୍କୁ ଗୋଟେ ଇଏ କରିଛି। ଆଉ
ଏ କେତେ ବର୍ଷ ହେଲାଣି ଏଭଳି ଭାବରେ ଆପଣ କରି ଆସୁଛନ୍ତି?
ମୁଁ ବର୍ତ୍ତମାନ 8 ମସିହାରୁ ଏଇ ରଥଯାତ୍ରାରେ ହନୁମାନ ହେଇକିରି ଆସୁଥିଲି। ବର୍ତ୍ତମାନ ଦେହସ୍ତ ଏବେ 2 ବର୍ଷ 3 ବର୍ଷ ହେଲାଣି ଇଏ ଚଲେଇଛନ୍ତି ପିଲାମାନେ।
ଆଜ୍ଞା, ଯଦି କହିବା ପାଖାପାଖି 16 ବର୍ଷ ହେଲାଣି ଆପଣ ଜଗନ୍ନାଥଙ୍କ ସେବାରେ ଅଛନ୍ତି।
ହଁ ଆଜ୍ଞା, ଜଗନ୍ନାଥଙ୍କ ସେବାରେ।
କ'ଣ ଖାଲି ଏଇ ନୃତ୍ୟ ପରିବେଷଣ କରନ୍ତି ନା ଅନ୍ୟ ସେବା ଆଉ କ'ଣ ନାହିଁ? ଖାଲି ହନୁମାନ ହୁଅନ୍ତି ନା ଆଉ କିଛି?
ନାଇଁ, ଗୀତ ନାଚଠୁ ଆରମ୍ଭ କରି ସବୁ ପ୍ରକାର।
ପିଲାମାନେ ଏସବୁ କୋଉ କୋଉ ବେଶ ସବୁ ହେଇଛନ୍ତି?
ଆଜି ସେ 2 ଜଣ ନାଗାର୍ଜୁନ ବେଶ ହେଇଛନ୍ତି, ଆଉ ଗୋଟା ଗୋଟେ କୁଜି ହନୁମାନ, ଇଏ ଗୋଟେ ଜଙ୍ଗଲୀ, ଇଏ ଏଇଟା ଜଙ୍ଗଲୀ ବେଶ। ତେଣୁକରି ଏ ଟାଇପ୍ର ଚାଲିଛି। ଆଉ
ଏବେ ଆମେ ପାଖରେ ଯିଏ ହନୁମାନ ବେଶରେ ଅଛନ୍ତି ତାଙ୍କ ସହିତ କଥା ହେବା। ଏ ଯୋଉ ବେଶ ହେଇଛନ୍ତି, କେତେ ଖୁସି ଲାଗୁଛି ଏ ବେଶ ହେବା ପାଇଁ?
ବହୁତ ଖୁସି ଲାଗୁଛି।
କ'ଣ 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 ସବୁ ପିନ୍ଧିଛନ୍ତି, କ'ଣ କ'ଣ ସବୁ ଆଣିଛନ୍ତି ସାଙ୍ଗରେ?
ଯୋଡ଼ି ପିନ୍ଧିଛି ଆଉ ଜେଜେ ଆମର ଆମକୁ ପେଣ୍ଟିଂ କରିଦେଇଛନ୍ତି, ଗଦା କିଣିକି ଆଣିଛି ସେତିକି।
କହିବା ଆମ ପାଖରେ ଆଉ ଜଣେ ଯାହାକୁ ଜଙ୍ଗିଲି ବୋଲି କହୁଛନ୍ତି, ବିଭିନ୍ନ ପ୍ରକାରର ରଙ୍ଗରେ ସେ ସୁସଜ୍ଜିତ ହେଇଛନ୍ତି। ଆଜ୍ଞା, ନାଁ କ'ଣ, କୋଉଠୁ ଆସିଥିଲ,
ଜାଗର ମଝି ସାହିରୁ ସୁବ୍ରତ ଲେଙ୍କା ମୋ ନାଁ।
କ'ଣ ଧରିଛ ହାତରେ, କ'ଣ ଧରିଛ?
ବାଡ଼ିଟା।
ବାଡ଼ି ଧରିଛ। ଏ ଯୋଉ ବେଶ ହେଇଛ, ଚନ୍ଦନ ସବୁ ଦେହ ସାରା ଲଗା ହେଇଛି, ସବୁ କ'ଣ ବେଶ ନେଇଛ?
ହଁ, ଇଏ ଜଙ୍ଗଲ ଭିତରେ କ'ଣ ଗୋଟେ ଜନ୍ତୁ ଜୁନ୍ତା ବାଘ ଭାଲୁ
ଆଦିବାସୀ। ଆଉ ଆଦିବାସୀ।
ଆଉ ତୁମ ସାଥୀ ମାନେ ସବୁ କୋଉ କୋଉ ପ୍ରକାର ବେଶ ନେଇଛନ୍ତି?
ଇଏ ହନୁମାନ ଅଛନ୍ତି, ଇଏ ହେଉଛନ୍ତି ନାଗାର୍ଜୁନ।
ନାଗାର୍ଜୁନ। ଆଉ
ଆଉ
ଦେଖିବା ଆମ ପାଖରେ ଯେ ନାଗାର୍ଜୁନ ହେଇଛନ୍ତି, ଟାହିଆ ପିନ୍ଧିଛନ୍ତି, ହାତରେ ତୀର ଧରିଛନ୍ତି ଏବଂ ଧନୁ ଅଛି। ସିଧାସଳଖ ତାଙ୍କ ସହିତ କଥା ହେବା। ଏ କ'ଣ ଏ ବେଶ, କ'ଣ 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 ସବୁ ରଙ୍ଗରେ ସବୁ ସଜ୍ଜିତ ହେଇଛ?
ଏଇଟା ନାଗାର୍ଜୁନ ବେଶ, ଏଇଟା ଆମ ଅଜା କରିଦେଇଛନ୍ତି। ବେଶ ବି ଅଜା କରିଦେଇଛନ୍ତି, ତୀର ଧନୁ ସବୁ ଅଜା କରିଦେଇଛନ୍ତି ତିଆରି।
ତୁମେ ନାଗା ନା ଅର୍ଜୁନ?
ନାଗାର୍ଜୁନ ଦୁଇଟା।
ତୁମେ କ'ଣ ନାଗା?
ନାଗା।
ଯଦି କହିବା ଏ ବେଶ ହେବା ପାଇଁ କେତେ କେତେ ସମୟ ଲାଗିଥିଲା ତମକୁ?
ଆମକୁ ଲାଗିଥିଲା ଘଣ୍ଟାଟେ, ସମସ୍ତଙ୍କୁ ଘଣ୍ଟାଟେ ଲାଗିଥିଲା।
ଏ ପଛରେ ଯୋଉଟା ପିନ୍ଧିଛ ତାକୁ କ'ଣ କହନ୍ତି?
ଟାଇଆ।
ଟାହିଆ। ଜଗନ୍ନାଥ ଟାହିଆ ପିନ୍ଧୁଛନ୍ତି, ଆଉ ତୁମେ ବି ଟାହିଆ ପିନ୍ଧୁଛ, କେତେ ଖୁସି ଲାଗେ ଟାହିଆ ପିନ୍ଧିଲା ପରେ?
ବହୁତ ଖୁସି।
ବହୁତ ଖୁସି, ବହୁତ ଖୁସି ଲାଗେ।
ଆଜ୍ଞା।
ଆଉ ଜଣେ କୁନି ନାଗାର୍ଜୁନ ବେଶରେ ସୁସଜ୍ଜିତ ହେଇଛନ୍ତି, ମୁହଁରେ ହଳଦୀ, ଇଏ ମସ୍ତକରେ ମୁକୁଟ ପିନ୍ଧିଛନ୍ତି। କଥା ହେବା, ଇଏ କେତେ ବର୍ଷ ହେଲାଣି ଏମିତି ଜଗନ୍ନାଥଙ୍କ ପାଖକୁ ଆସୁଛ କରିବା ପାଇଁ?
2 ବର୍ଷ।
2 ବର୍ଷ ହେଲାଣି ଆସୁଛ। କେତେ ଅଭ୍ୟାସ କର ଗୁରୁଜୀଙ୍କ ସହିତ?
କହିବେ
କେତେ ଅଭ୍ୟାସ କରିଥାଅ ଏଇଭଳିଆ ବେଶ ହେବା ପାଇଁ, ଏମିତି ବେଶରେ ଆସିକି ନାଚିବା ପାଇଁ କେତେ ଅଭ୍ୟାସ ହେଇଥାଏ?
ମୋର ଏତେ ନୁହଁ, ଏତେ ନୁହଁ, ଏତେ ନ ହେଇ ଅଥାଏ।
ଦେଖ, ବିଭିନ୍ନ ପ୍ରକାରର ପାରମ୍ପରିକ ବେଶ ଧରିକି ଆସନ୍ତି ଜଗନ୍ନାଥଙ୍କ ପାଖରେ, ରଥ ସାମ୍ନାରେ ନୃତ୍ୟ ପରିବେଷଣ କରନ୍ତି, ବିଭିନ୍ନ ପ୍ରକାରର ମନୋରଞ୍ଜନ ଧର୍ମୀ କାର୍ଯ୍ୟ କରନ୍ତି। ଜଗନ୍ନାଥଙ୍କ ସେବାରେ ଦୀର୍ଘ 15 ବର୍ଷ ହେବ ନିୟୋଜିତ ରହିଛନ୍ତି ଏ କୁନି କୁନି ସେବକମାନେ। ଜଗନ୍ନାଥଙ୍କୁ ନିଜ ଆତ୍ମାର ସମର୍ପଣ ଭାବରେ ଜଗନ୍ନାଥଙ୍କ ସହିତ ହଜି ଯାଇଛନ୍ତି। ଭୁବନେଶ୍ୱରରୁ କପିଳାସଙ୍କ ସହିତ ଚିରଞ୍ଜୀବୀ ସେଠୀଙ୍କ ରିପୋର୍ଟ, ଖବର ଓଡ଼ିଶା।
ଓଡ଼ିଶାର ମଠ, ମନ୍ଦିର, ସଂସ୍କୃତି, କଳା ଓ ପରମ୍ପରା ସମ୍ପର୍କରେ ଜାଣିବା ପାଇଁ ଫଲୋ କରନ୍ତୁ ଭକ୍ତି ଓଡ଼ିଶା।